ଯେ ସାରଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କମିଟି ବସିବ।
ଆଁ?
କମିଟି ବସିବ ପୁଣି।
କଣ ସାର୍ ଲେଖିପାରୁନ, କମେଡ଼ି ସିନ୍ ଲେଖିପାରୁନ, ନାଟକ ଲେଖି ଦେଉଛନ୍ତି। ଅଲଗା ଅଲଗା ସମସ୍ତଙ୍କର ଲେଖୁଛନ୍ତି, କମେଡ଼ିରେ ଲେଖୁନାହାନ୍ତି।
ଆଉ ଯେ ପୁଣି ଆପଣଙ୍କୁ ଆପଣଙ୍କ ପାଇଁ ଶୋ କଜ ନୋଟିସ୍ ହେଇଯିବ।
ସେଠି ସବୁ କ'ଣ ମୁଁ ଠିକ୍ କଥା କହୁଛି, ଭୁଲ କଥା କହୁନି, କାହା ବିରୁଦ୍ଧରେ କହୁନି କି ସମାଲୋଚନା ସାର୍ମାନଙ୍କୁ ମୁଁ କରିପାରିବିନି। ସେ ସତ୍ସାହସ ମୋର ନାହିଁ।
ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେବ?
ଆକ୍ସନ୍ ଯଦି ନେବେ ନେବେ, ମୋତେ ଭିକାରୀ ଉପରେ କେହି ଆକ୍ସନ୍ ନେବେନି।
ଡର ନାହିଁ?
ନା, ମୋ ଉପରେ କେହି ଆକ୍ସନ୍ ନେବେନି। ସାର୍ ସବୁ ସାର୍ ମୋତେ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି।
ବିଦା କରିବେନି ତ?
ନା, ସେ କିଛି କହିବେ, କିନ୍ତୁ ସାର୍ଙ୍କୁ ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସବୁ ଗୁରୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଟିକେ କମେଡ଼ି ସେକ୍ସନ୍ ପ୍ରତି ଆଖି ଦିଅନ୍ତୁ।
ଆପଣ ଟିକେ ଭାବପ୍ରବଣ ଆପଣ ଟିକେ ଭାବପ୍ରବଣ ହେଇଗଲେଣି।
ନୂଆ ନୂଆ ହଁ, ନୂଆ ନୂଆ ଜିନିଷ କ୍ରିଏଟ୍ କରନ୍ତୁ ଆଉ ମାନେ ଟିକେ ଦୟା କରନ୍ତୁ କମେଡ଼ି ପ୍ରତି। ସବୁ ପାର୍ଟିରେ, ସବୁ ଯେଉଁ ପାର୍ଟିକି ଯିବ, ଯେଉଁ କମେଡ଼ିଆନକୁ ଆପଣ ଏଠିକି ଡାକନ୍ତୁ, ସେ ହିଁ ଏଇ କଥା କହିବେ, ମୁଁ ଏକା ନୁହେଁ।
ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି?
ନା, ଷଡ଼ଯନ୍ତ୍ର କିଛି ନାହିଁ।
ଆଉ କ'ଣ କାରଣ କ'ଣ?
କିଛି ଲେଖିବା କ'ଣ ହସେଇବା, ହସ କଥାଟା ଟିକେ ଲେଖିବା ପାଇଁ କଷ୍ଟ ହେଉଛି। ଆଉ ଗୋଟେ ଭାବିବାକୁ ଗୋଟେ ଥିମ୍, କମେଡ଼ି ଥିମ୍ ଏଇଆ ହେଲେ ହେବ, ଆକୁ ବା ନଜରରେ ଦେଉନାହାନ୍ତି। ଆମର ତ ବଡ଼ ଆର୍ଟିଷ୍ଟ ଏଇଆ ଏଇଆ ରହିଲେ ଆଙ୍କ ଉପରେ ନାଟକ ଲେଖିବା, ସେଇଠି ଏମ୍ଟା ମୁଣ୍ଡଟା ଯାଇକି ସେଇଠି ରହୁଛି ତାଙ୍କ ପାଖରେ।
ଆପଣଙ୍କ କ୍ୟାରିୟର ମର୍ଡର ହେଇଯାଉନି?
ଏ ମର୍ଡ଼ର ହେଉଛି, କ'ଣ କରିବା ଆଉ, ଆମେ ହାତ ଟେକି ଦେଇଛୁ।
ଅନୁତାପ କରୁଥିବେ।
ହଁ।
ଯାତ୍ରାକୁ ଆସିକି ଭୁଲ ହେଇଗଲା କି?
ନା, ଯାତ୍ରାକୁ ଆସିକି ଭୁଲ ହେଇନି, ଏଇ ଯେଉଁ ସିନ୍ ଯେଉଁ କମ୍ ହଉ ସେଥିପାଇଁ ମୁଁ ବେଶୀ ଭାବୁଛି।
ଆଗରୁ କେତେଟା ସିନ୍ ଥିଲା, ଏବେ କେତେଟା ସିନ୍ ଅଛି?
ପ୍ରାୟତଃ ବର୍ତ୍ତମାନ 7-8 ବର୍ଷ ହେଲା 3ଟା ସିନ୍ରେ ଚାଲିଛି ଆଉ।
ଆଗରୁ କେତେ ଥିଲା?
ଆଗରୁ ଥିଲା 4ଟା 5ଟା ସିନ୍ ଥିଲା, ଏଇ 6-7 ବର୍ଷ ହେଲା 3ଟା ସିନ୍। 3ଟା ସିନ୍ ଏ ବର୍ଷ 3-4 ଜାଗା ମୋତେ କହିଛନ୍ତି, ଆମର ଯିଏ ପ୍ରମୁଖ କଳାକାର ଅଛନ୍ତି ସେ କହନ୍ତି କାଟିଦିଅ ସିନ୍ଟାକୁ।
2ଟା କରିଦିଅ।
ଦୁଇଟା ନା କାଟିଦିଅ, ଲୋକ ନାଟକ ବଡ଼ ହେଇଛି, ସେଟା କାଟିଦିଅ। ମୁଁ କହିଲି ସବୁ କଥା କହିବ ସହି ହେବ, ଦରମା ନ ଦିଅ 8 ଦିନ ମାସେ ବାବୁ ଘୁଞ୍ଚେଇ ଦିଅନ୍ତୁ, ମୋ ମନ ଦୁଃଖ ହେବନି, କିନ୍ତୁ କମେଡ଼ି ସିନ୍ କାଟିବା କଥା କହିଲେ ମୋତେ ବାଧିବ। କାରଣ 3ଟି ସିନ୍ ଆପଣ ବାହାରି 11ଟା ସିନ୍ 12ଟା ସିନ୍ ନାଟକ ଭିତରେ ଅଛି, ଚରିତ୍ର ସବୁ ଦେଖୁଛନ୍ତି, ଆମର ନାଟକ ବାହାରେ 3ଟା ସିନ୍ କାଟିଦେଲେ କେମିତି ହେବ? ସକାଳକୁ ମୋତେ ଲୋକ ଦେଖିକି କହିବେ ନା ଭିକାରୀ ଭାଇ ତୁମର ହେଉନି।
ଯେ ସବୁ କମେଡ଼ିଆନ ଯଦି ଏକାଠି ହେଇକି ପ୍ରତିବାଦ କରନ୍ତେ ଅସୁବିଧା କ'ଣ ହୁଅନ୍ତା?
ଯାତ୍ରା ସଂସ୍ଥାରେ ଏକାଠି ହେଇକି ପ୍ରତିବାଦ କରିହେବନି।
କଳାକାର ସଂଘ ତାହେଲେ ନାହିଁ?
ନା, କେଉଁଠି ସଂଘ ଅଛି? କି ସଂଘ ଅଛି? ନା, ସଂଘ ତ ନାହିଁ।
ସଂଘ ଡ୍ୟାମେଜ୍?
ସଂଘ ନା ଡ୍ୟାମେଜ୍ କ'ଣ ଦେତା, ସଂଘ ଯେ ସିଆଡ଼େ ସିଆଡ଼େ ହେଇକି ଥବ, ସିଆଡ଼େ କେଉଁଠି ସଂଘ ଥବ, କେତେବେଳେ ସକ୍ରିୟ ହେବ ଆମେ ବି ଜାଣିନୁ। ବର୍ତ୍ତମାନ ସଂଘ
ଏ ଯେଉଁ ଦୈତାରୀ ବାବୁ, ବାପି ବାବୁ ଅଛନ୍ତି ସଂଘରେ, କ'ଣ କରୁଛନ୍ତି?
ସେ କି ତାଙ୍କ କଥା ମୁଁ କହିପାରିବିନି, ସେ ବିରାଟ କଳାକାର, ବଡ଼ କଳାକାର, ଆଗ ଧାଡ଼ିର କଳାକାର। ତାଙ୍କ କଥା ପୋଡ଼କାଷ୍ଟରେ କହି କାହିଁକି, ମୁଁ ଛୋଟିଆ ମଣିଷଟା, ତାଙ୍କ କଥା ବିଷୟରେ ମୁଁ କିଛି କହିବିନି। ସିଏ ହାଇ ଲେବୁଲ୍ ଲୋକ କଥା, ତାଙ୍କ କଥାରେ ମୁଁ କିଛି ଉତ୍ତର ରଖିବିନି।
କାହିଁ?
ନା, କାହିଁ ମୁଁ କାହିଁକି ଛନ୍ଦି ହେବି? ଛନ୍ଦି ହେଲେ
କିନ୍ତୁ ଆପଣ ଛନ୍ଦ ପକାନ୍ତି।
ଆଜ୍ଞା?
ଆପଣ କିନ୍ତୁ ଯାତ୍ରା ମଞ୍ଚରେ ବହୁତ ଛନ୍ଦ ପକାନ୍ତି। ଆପଣ ଛନ୍ଦନ୍ତିନି, ଆପଣ ଛନ୍ଦି ହେବାକୁ ଚାହାନ୍ତିନି।
ମୁଁ ଭିକାରୀ ପକାଏ ନା, ସେ ଯେଉଁ ଚରିତ୍ରଟି ମୁଁ ଓହ୍ଲାଏ ସେ ଚରିତ୍ରଟା ପକାଏ।
ସେ ଚରିତ୍ରରେ ଆପଣ ଛନ୍ଦ ପକାଇ ଦିଅନ୍ତି।
ହଁ, ମୁଁ ଚରିତ୍ର ଯେହେତୁ ଛନ୍ଦ ବାନ୍ଧା ଚରିତ୍ର ପଡ଼ିଛି, ମୁଁ ଛନ୍ଦ ପକାଇ ଦିଏ। କିନ୍ତୁ
କମେଡ଼ି କୁଇନ୍ ପାଗଳ ହେଇଯାଆନ୍ତି।
ଆଜ୍ଞା?
କମେଡ଼ି କୁଇନ୍ ପାଗଳ ହେଇଯାଆନ୍ତି।
ନା, ଚରିତ୍ର ନେଇକି ପାଗଳ ହୁଅନ୍ତି ଆଉ।
ମତୁଆଲା ହୁଅନ୍ତି।
ନିଶ୍ଚିତ।
ବିମୋହିତ ହୁଅନ୍ତି ଆପଣଙ୍କ ପାଇଁ।
ନିଶ୍ଚିତ। ଦୁଇଟା ଜିନିଷ ମଣିଷ ସବୁଠାରୁ ଭଲ ଲାଗେ, କମେଡ଼ି ବହୁତ ଭଲ ଲାଗେ, ଗୀତ ଶୁଣିବା ପାଇଁ ଭଲ ଲାଗେ। ଦେଖିବା ଲକ୍ଷେ ଗୀତ ଶୁଣୁନାହାନ୍ତି, ଆପଣଙ୍କୁ ଖରାପ ଲାଗିବ? କମେଡ଼ି କଥା ଶୁଣିବା ପାଇଁ ଆଉ ଭଲ ଖରାପ ଲାଗିବ? ଭଲ ଲାଗିବ। ହସିବା ପାଇଁ କିଏ ଭଲ ନ ପାଏ? ହସିବା ପାଇଁ ଚେଷ୍ଟା କରନ୍ତି। ମୁଁ ଥାନାକୁ ଯାଇଥିଲି, ଆମର ଥାନା ବାଲିଚନ୍ଦପୁର ଥାନା ଆମର। ମୁଁ ଗୋଟେ କାରଣ ଚାଲିଗଲି, ରାକେଶ ତ୍ରିପାଠୀ ଥିଲେ ଭଦ୍ରକ IIC। ମୁଁ ଦେଖି ଦେଖି ଆଶ୍ଚର୍ଯ୍ୟ ହେଲି। ସାର୍ଙ୍କୁ ମୁଁ ନମସ୍କାର, ମୁଁ ପୋଡ଼କାଷ୍ଟ ମାଧ୍ୟମରେ କହୁଛି। ସାର୍ କହିଲେ, ଇରେ ଯେତେ ଯେତେ ଟେନସନ୍ରେ ଥିଲେ ତୋତେ ଟିକେ ଦେଖିଦେଲେ ମୋ ଟେନସନ୍ ମୁକୁଳି ଯାଏ। ଏତେ ତମ ଏରିଆରେ ଏତେ ଟେନସନ୍ ଦେଉଛନ୍ତି ମୋତେ, କେବଳ ତୁ ସେଇ ମୋତେ ନେଇକି ବସେଇ ଜଳଖିଆ ଫଳଖିଆ ମଗେଇ ଦେଇ ଖାଇବାକୁ ଦେଇ, ଯାହା ହଉ ଏତେ ଦିନ ନେଇକି ତା ଖୋଜୁଥିଲି ତୋତେ ପାଇଗଲି। ତୁ ହେଉଛୁ ମାନେ ମୋ ଟେନସନ୍ର ବଟିକା, ତୁ ତୋତେ ଦେଖିଦେଲେ ମୋର ସବୁ ରାତିରେ ଶୋଇଲା ବେଳେ ନିଶ୍ଚିତ ସବୁଦିନ 10 ମିନିଟ୍ ଦେଖିଲେ ଗୋଟେ ଫାର ନିଦ ହେଇଯାଏ। ଦିନଗତ ପରିଶ୍ରମ, ଦିନଯାକ ଯେଉଁ ଟେନସନ୍ ପୁରା ଉଭେଇଯାଏ।
ଯେ କମେଡ଼ି କିଙ୍ଗଙ୍କ ପଛରେ ଯେତେ କଷ୍ଟ ଥାଉ ନା କାହିଁକି, ଯେତେ ଯନ୍ତ୍ରଣା ଥାଉ ନା କାହିଁକି, ଯେତେ ଚିନ୍ତା ଥାଉ ନା କାହିଁକି, ଗୋଟେ କମେଡ଼ି କିଙ୍ଗ ପଛରେ ଦୁଃଖ ଅଛି।
ଦୁଃଖ କାହା ପଛରେ ନାହିଁ, ଦୁଃଖ ସମସ୍ତଙ୍କ ପଛରେ ଅଛି।
କିନ୍ତୁ ସମସ୍ତଙ୍କ ପଛରେ ଦୁଃଖ ଅଛି, ଏକଥା ଆପଣ ଅସ୍ୱୀକାର କରିପାରିବେନି ଭିକାରୀ ବାବୁ।
ଆଜ୍ଞା?
ସମସ୍ତଙ୍କ ପଛରେ ଦୁଃଖ ଅଛି।
ନିଶ୍ଚିତ।
ଏକଥା କି ଅସ୍ୱୀକାର କରିପାରିବେନି। କିନ୍ତୁ ଅନେକ ଲୋକ ଦୁଃଖରେ ମ୍ରିୟମାଣ ହେଇଯାନ୍ତି, ଦୁଃଖରେ ଭାରାକ୍ରାନ୍ତ ହେଇଯାନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି, ଦୁଃଖକୁ ମୁକାବିଲା କରନ୍ତି। କିନ୍ତୁ ଆପଣଙ୍କର ଏମିତି ଏକ ଜାଗାରେ ଆପଣ କାମ କରନ୍ତି, ଆପଣ ଦୁଃଖରେ ଅନ୍ୟକୁ ହସାନ୍ତି ଆଉ ନିଜେ ହସନ୍ତି, ବାଧ୍ୟ ହୁଅନ୍ତି, କାରଣ ଆପଣଙ୍କର ସିନ୍ ସେଇଆ। ଆପଣଙ୍କ ପଛର ଦୁଃଖ କ'ଣ?
ଆଜ୍ଞା?
ଆପଣଙ୍କ ପଛର କଷ୍ଟ କ'ଣ, ଯନ୍ତ୍ରଣା କ'ଣ?
ମୋର ଯନ୍ତ୍ରଣା ହେଉଛି ମାନେ ଆଗେ ଯେଉଁ ଚରିତ୍ର କରି ଲୋକଲୋଚନକୁ ଆସିଛି, ସେଇ ଚରିତ୍ର ଗୁଡ଼ାକ ମୋତେ ମିଳୁନି। ସେଇ ଚରିତ୍ର ନୁହେଁ, ସେଇ ଟାଇପ୍ର ଚରିତ୍ର ମିଳିଲେ ଲୋକମାନେ ମୋତେ ଟିକେ ଆଉ ଟିକେ ଆଦୃତ କରନ୍ତି, ଆଉ ଟିକେ ଲୋକଲୋଚନକୁ ଆସିପାରନ୍ତି। ସେ ଯେଉଁ ଚରିତ୍ରରେ ମୁଁ ନାଁ କମେଇଛି, ତା ପରଠାରୁ ଚରିତ୍ର ସବୁ କମିଯାଉଛି, ଦୁଃଖ ରହିଯାଉଛି ସେତିକି।
ଭିକାରୀ ବାବୁଙ୍କୁ ବୋଧେ ଆପଣଙ୍କର ଯୋଡ଼ି ମିଳିଲାନି, ଯେମିତିକା ଜିନ୍ନା, ଦୟା ଏବଂ ଅନ୍ୟମାନେ ଟିକେ ଅଲଗା ହେଇଯାଇଛନ୍ତି।
ଆମର ଯୋଡ଼ି ଥିଲା, ମୋ ସାଙ୍ଗରେ ଶଶୀ ଥିଲା। ଯେ ବଣ୍ଡିଙ୍ଗଟା ଆମର ଶଶୀ ଆଉ ରବି ଶତପଥୀ, ଏଣୁ ବଣ୍ଡିଙ୍ଗଟା ଭଲ ଥିଲା। ଯେହେତୁ ତା ପେଟ ପାଟଣା କଥା, ଦୁଇ ପଇସା ସେ କେଉଁଠୁ ଅଧିକା ପାଇଲା ସେ ଯିବ, ମୁଁ ତାକୁ କାହିଁ ପ୍ରତିବନ୍ଧକ କରି କାହାକୁ ଅଟକେଇ, ମୁଁ ନା ଯେଉଁଠି ପଇସା ପାଉଛୁ ସେଠି ଯା।
ସେ ଅଭିନୟଟି କ'ଣ ଥିଲା?
ସିଏ 6-7 ବର୍ଷର ଗୋଟିଏ ପାର୍ଟିରେ, ଶିବାନୀ ପାର୍ଟିରେ ଆମେ ରହିଗଲୁ, ଆଉ ସେ ବଣ୍ଡିଙ୍ଗଟା ଟିକେ ଭଲ ଥିଲା।
କ'ଣ ସେ ଡାଇଲଗ୍ ଥିଲା?
ବିଭିନ୍ନ 8 10ଟା ବହିରେ କି 15ଟା ବହିରେ ପାଠ କରୁଛୁ।
ଗୋଟିଏ ଡାଇଲଗ୍ ଆମେ ଦେଖିଛୁ କିନ୍ତୁ ଭୁଲିଗଲାଣୁ।
ଭୁଲି ମୁଁ ସେଇ ସୁନୁ ପାମ୍ପୁଡ଼ି ବୋଲି ସେ ଶଶୀ ଥିଲା।
ହଁ, ସେ ଥିଲା, କିନ୍ତୁ ଆଉ ଗୋଟିଏ କ'ଣ ଡାଇଲଗ୍ ଥିଲା?
କେଉଁ ଡାଇଲଗ୍? ଶିବାନୀ ବହୁତ ନାଟକରେ ସବୁ ଯାକ ହିଟ୍ ନାଟକ।
ଗୋଟିଏ ଡାଇଲଗ୍ କୁହନ୍ତୁ, ମନେ ପକାନ୍ତୁ।
ହଁ, ମନେ ପଡ଼ୁଛି। ମୋର ଗୁରୁ ସ୍ୱର୍ଗତ ଅନନ୍ତ ଓଝା ମହୋଦୟ ସାର୍ ଥିଲେ ନିଆରା। ଆଉ ଏ ଓଡ଼ିଶା ମାଟିରେ ସେମିତି ରାଇଟର ଆଉ ଜନ୍ମ ହେବେନି। ପାତ୍ର ମୁଖୀ ଡାଇଲଗ୍ ସାର୍ ହିଁ ଦିଅନ୍ତି। ମାନେ ମୁଁ ଭିକାରୀ, ମୋ ପାଟିରେ ମୋ ତୁଣ୍ଡରେ କେଉଁ କଥାଟା ଶୋଭା ପାଇବ, କେଉଁ କଥା, ସେଇଟା ହିଁ ଅନନ୍ତ ଓଝା ଜାଣିଥିଲେ। ହଁ, ସେ ଲେଖି ଦେଉଥିଲେ। ଗୋଟେ ନାଟକ ଲେଖିଥିଲେ ଯେ ଯେଉଁ ବର୍ଷ ଶିବାନୀ ପାଟିକି ଆମେ ଗଲୁ, ସେଇ ବର୍ଷ ବୋଧେ ଆଗରୁ ବୋଧେ ସ୍କୁଲରେ ରୋଷେଇ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ସେ ଏତେ ତାଙ୍କର ସାର୍ପ ମାଇଣ୍ଡ, ପ୍ରେଜେଣ୍ଟ ଆଇଡ଼ିଆ ଏତେ, ସେ ଲେଖିଦେଲେ ଡାଇଲଗ ଚରିତ୍ର ମାଧ୍ୟମରେ। ଝିଅଟାର ପାଠ ହେଉନି, ତା ବାପା ତାକୁ ପାଠ ସ୍କୁଲକୁ ପଠାଉଛି, ସ୍କୁଲରେ ପାଠ ହେଉନି, ତେଣୁକରି ଟ୍ୟୁସନ୍ ମାଷ୍ଟରଟି ନିହାତି ଦରକାର। ସେ ଆସିକି ଘରେ ଟ୍ୟୁସନ୍, ସେଇ ଟ୍ୟୁସନ୍ ମାଷ୍ଟରଟି ମୁଁ ହେଇଥିଲି। ଆଉ ତା ଝିଅ ବାପ କହୁଛି, ଆଜ୍ଞା ସାର୍, ଆପଣ ଟିକେ ମୋ ଝିଅକୁ ଟ୍ୟୁସନ୍ କରନ୍ତୁ, ଆଉ ଯେମିତି ସେ ମେଟ୍ରିକଟା ପାସ୍ କରିଯାଉ, ଝିଅ ପିଲାଟା ନା, ମେଟ୍ରିକଟା ଫେଲ୍ ହେଲେ ଟିକେ ଭଲ ଲାଗିବନି, ଆଉ ପାସ୍ କରିଗଲେ ଭଲ ହେବ, ଏତିକି ଟିକେ ଟ୍ୟୁସନ୍ ଟିକେ କରନ୍ତୁ। କିନ୍ତୁ ସବୁଦିନ ସାର୍ ସ୍କୁଲ ଯାଉଛି, ବହି ନେଇକି ଯାଉଛି, କିନ୍ତୁ ତାର ପାଠ ହେଉନି। ଆଉ ସ୍କୁଲରେ ତ ପାଠ ପଢ଼ା ହେଉନି। ଆଉ ଆଗ ଭଳିଆ ଯେମିତି ଆପଣ କହିଲେ ଆଗ ଭଳିଆ କମେଡ଼ି ହେଉନି, ସେମିତି ଆଗ ଭଳିଆ ଆଉ ସ୍କୁଲରେ ପାଠ ପଢ଼ା ହେଉନି। ପାଠ ପଢ଼ା ହେଉନି ସ୍କୁଲରେ, ପାଠ ପଢ଼ା ହେଉନି, ଆପଣ କି ଅଜବ କଥା କହୁଛନ୍ତି। ନା, ମାଷ୍ଟରମାନଙ୍କୁ ପାଠ ପଢ଼ିବା ପାଇଁ ବେଳ କାହିଁ? ମାଷ୍ଟର ତ ସକାଳୁ ଆସିଲେ, 10ଟା ବେଳେ ସ୍କୁଲ ଗଲେ, ତିନିଟା ଜିନିଷ ଖୋଜିଲେ। ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି। କ'ଣ କହୁଛନ୍ତି ଆଜ୍ଞା? ମାଷ୍ଟର ପ୍ରଥମ 10ଟାରେ ସ୍କୁଲକୁ ଆସିଲେ, ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି, ମାନେ